ଯାହା ହଉ, ନଖ ଲମ୍ବା ଲମ୍ବା ଥିଲେ ତ ମଇଳା ବାହାରିବ। ମଇଳା ବାହାରିଲେ ଅଟା ଚକଟା ହବ। ଅଟା ଚକଟା ହେଲା ମାନେ ଭୋଗ ଟିକେ ବାପ ଖାଇବ, ପୁଅ ଖାଇବ, ଝିଅ ଖାଇବ, ସମସ୍ତଙ୍କୁ ରୋଗର ଭୋଗ। ଆଉ ସେଇ ହାତଟା ସକାଳୁ ସକାଳୁ।
ଖାଲି ଚେୟାର ଗୋଟେ।
ଆଉ ଆଜିକାଲି ଯୋଉ ମା ମାନଙ୍କର ପଞ୍ଚମ ସ୍ଥାନ ଖରାପ, ହ୍ୱାଇଟ୍ ଡିସଚାର୍ଜ, ଗନ୍ଧଯୁକ୍ତ ଲ୍ୟୁକୋରିଆ, ଡିମନେରିଆ ସମସ୍ତେ ଜାଣିଥିବେ, କହିବା ଦରକାର ନାହିଁ, ସେ ବିଷୟରେ ପଶିନି, ଛୁଆମାନେ ବି ଅଛନ୍ତି। ଆଉ ସେଇଠୁ ଟିକେ ରୋଗ ବାଗ, ତାକୁ ଲାଇବୟ ସାଇବୁନରେ ମିଶେଇକି ଅଟା ଫଟା ଚକଟିକି ଭାତ ଫାତ ପଖାଳ କରିକି ନେ ଛୁଆ ଖା। ହଉ, କୁକୁର ବିରାଡ଼ି ରାତିରେ ଦେଖିପାରନ୍ତି ନା ନାହିଁ? ତମେ ଟର୍ଚ ନେଇକି କାହିଁକି ବୁଲୁଛ ମାଂସ ଖିଆ ପାଟି? ତାଙ୍କର ପାଣି ସେମାନେ ଜିଭରେ ପିଅନ୍ତି ନା ମୁହଁରେ ଗ୍ଲାସ ଲଗେଇକି କୁକୁର? ଆଉ ଯୋଉମାନେ ଭେଜିଟେରିଆନ ବା ଯୋଉମାନେ ଶାକାହାରୀ ବା ଯାହା ଶରୀର ତିଆରି ହେଇଛି ମାଂସ ନ ଖାଇବା ପାଇଁ, ସେମାନେ ତମେ କାଲିଠୁ ଥାଳି ଆଣିବ। ଆମେ ସେମିତି ପିଉଛୁ କି? ତ ଯେହେତୁ ଭଗବାନ ଏ ଶରୀର ତିଆରି କରିଛି, ମାଂସାହାରୀ ପ୍ରାଣୀଙ୍କର ଦାନ୍ତ କେମିତିଆ ତମେ ଚେକ୍ କର। ତାହେଲେ ଭଗବାନ ମଣିଷ ଶରୀରକୁ ମାଂସ ଖାଇବା ପାଇଁ ଜନ୍ମ କରିଛି କି? ତ ଯଦି ଅଖାଦ୍ୟ ଖାଇବା, ମା ମାନେ ବୁଝିଲେ କିଛିଟା ପାଠ ହଜମ।